ଏ ହେଉଛନ୍ତି ବଣ୍ଡା ଯୁବତୀ ବୁଦାଇ ଧାଙ୍ଗଡ଼ା ମାଝୀ। ଅପହଞ୍ଚ ମାଲକାନଗିରି ଜିଲ୍ଲା ମାଥିଲିର ସ୍ୱାସ୍ଥ୍ୟକେନ୍ଦ୍ରର ରୂପ ବଦଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାଥିଲି ମେଡିକାଲର ପରିବେଶ ସ୍ୱାସ୍ଥ୍ୟ ମନ୍ଦିର ଭଳିଆ ଲାଗୁଛି। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ଚେୟାରମ୍ୟାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମାଥିଲି ସବ୍ ଡିଭିଜନ ମେଡିକାଲର ସ୍ୱାସ୍ଥ୍ୟସେବାର ନୂଆ ରୂପ ପାଇବା ପରେ ତାର ଅନୁଭୂତି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ଆଗରେ ବଖାଣିଛନ୍ତି ବୁଦାଇ ଧାଙ୍ଗଡ଼ା ମାଝୀ। ପୂର୍ବ ସ୍ୱାସ୍ଥ୍ୟକେନ୍ଦ୍ର ଓ ଆମ ହସ୍ପିଟାଲ ହେଲା ପରେ ପରିବର୍ତ୍ତନର ଚିତ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗରେ ରଖିଛନ୍ତି ବଣ୍ଡା ଯୁବତୀ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସମସ୍ୟା ଦୂର ହୋଇଥିବା କହିଛନ୍ତି ବଣ୍ଡାଘାଟିର ଏହି ଯୁବତୀ।
ମେଡ଼ିକାଲରେ ସବୁ ଫେସିଲିଟି କରୁଛନ୍ତି, ବେଡ଼୍ଠୁ ଆରମ୍ଭ କରି ଖାଇବା ପିଇବାରେ ସବୁଥିରେ, ମେଡ଼ିସିନଠୁ ସବୁଥିରେ ସେ ଯୋଗାଇ ଦେଇଛନ୍ତି ସାର୍, ମୁଖ୍ୟମନ୍ତ୍ରୀ ସାର୍। ଆଉ ମାଥିଲି ମେଡ଼ିକାଲ ବହୁତ ସୁନ୍ଦର ଦେଖାଯାଉଛି। ଏବେ ବହୁତ ବଡ଼ ବିଲ୍ଡିଂ ହେଇଯାଇଛି। ଆଗରେ ଟିକେ ଛୋଟ ଥିଲା। ଆଗରୁ ତ ଆମେ ବହୁତ ହଇରାଣରେ ଥିଲୁ। ଏବେ ଆମ୍ବୁଲାନ୍ସ ବି ଯୋଗାଇ ଦେଇଛନ୍ତି।
ମାଲକାନଗିରି ଜିଲ୍ଲା ମାଥିଲି ସବ୍ ଡିଭିଜନ ମେଡିକାଲକୁ ରୂପାନ୍ତରୀକରଣ ପରେ ଆମ ହସ୍ପିଟାଲ ଅଧୀନରେ ଏହାର ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଏଠାକାର ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ସାମ୍ନାକୁ ଆସିଥିଲା। ଏପରିକି ବଣ୍ଡାଘାଟି ଓ ଉପାନ୍ତ ଅଞ୍ଚଳରେ ଠିକ୍ ଭାବେ ଚିକିତ୍ସା ପାଇପାରୁନଥିଲେ। କିନ୍ତୁ ଏବେ ଆମ ହସ୍ପିଟାଲ ଦ୍ୱାରା ଲୋକେ ସ୍ୱାସ୍ଥ୍ୟକେନ୍ଦ୍ରରେ ଠିକ୍ ସେବା ପାଇପାରୁଥିବା କହିଛନ୍ତି ବଣ୍ଡାଘାଟିର ବୁଦାଇ ଧାଙ୍ଗଡ଼ା ମାଝୀ।
ଆମ ଜିଲ୍ଲାରେ ବର୍ତ୍ତମାନ ତ ଆମର ଆମ୍ବୁଲାନ୍ସ 12ଟା ଆମ୍ବୁଲାନ୍ସ, 2ଟା ବୋଟ୍ ଆମ୍ବୁଲାନ୍ସ, ତା ଛଡ଼ା 16ଟା ଆମ୍ବୁଲାନ୍ସ। ବର୍ତ୍ତମାନ ବି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 2ଟା ଆମ୍ବୁଲାନ୍ସ ଏକ୍ସଟ୍ରା ଦେଇଛନ୍ତି। ପ୍ରାୟ ସବୁ ବ୍ଲକରେ ଏବଂ ଅଧିକାଂଶ PHCରେ ଆମର ଅଛି। ଭଣ୍ଡାଘାଟି DDI ଯେଉଁଟା ଆମ ସ୍ୱାଭିମାନ ଅଞ୍ଚଳ, ସେଠିରେ ଆମେ ଆମ୍ବୁଲାନ୍ସ ଅଛି। ଆମର ବର୍ତ୍ତମାନ ଅସୁବିଧା କିଛି ନାହିଁ, ରୋଗୀ ଟ୍ରାନ୍ସପୋର୍ଟରେ ଆମର କିଛି ପ୍ରୋବ୍ଲେମ୍ ନାହିଁ।
ବହୁତ ଗୁଡ଼ାଏ ନୂଆ ନୂଆ ଜିନିଷ ହେଇଛି। ଗୋଟେ ମିଶନ ଶକ୍ତି କ୍ୟାଫେ ହେଇଛି, ସେଠି ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ସେଠି ଲାଭ ପାଇପାରିବେ। ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ନୂଆ ହେଇଛି, ସେଠି ମେଲ୍, ଫିମେଲ୍ ଆଣ୍ଡ ବିକଲାଙ୍ଗ ଲୋକ ପାଇଁ ଅଲଗା ଅଲଗା ଲାଇନ୍ ହେଇଛି। ତା ଛଡ଼ା ପଞ୍ଜୀକରଣ ପାଇଁ ଗୋଟେ ଅଲଗା ରେଜିଷ୍ଟ୍ରେସନ କାଉଣ୍ଟର ହେଇଛି, ସେଠି ବି ଅଲଗା ଲାଇନ୍ ଅଛି। ଗୋଟେ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ହିସାବରେ ହେବ। ଆଣ୍ଡ ଏ ଆମର ଯେତିକି କାମ ହେଇଛି, ଅଲ୍ ଓଭର ମାଲକାନଗିରି ବାସୀ ଲାଭ ପାଇବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 15ଟି ଜିଲ୍ଲାରେ 73ଟି ଆମ ହସ୍ପିଟାଲର ଲୋକାର୍ପଣ ହୋଇଛି। ଏହାସହ 5ଟି ଉପଖଣ୍ଡ ଡାୟାଲିସିସ୍ ସେଣ୍ଟର ଉଦ୍ଘାଟିତ ହୋଇଛି। ଏହି କ୍ରମରେ ମାଲକାନଗିରିରେ 2ଟି ରୂପାନ୍ତରିତ ଆମ ହସ୍ପିଟାଲର ଶୁଭାରମ୍ଭ ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତ ସୁବିଧା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।